ସହିତ ସେୟାର କରିବି କଡ଼ି ପକୋଡ଼ା। ତ କଡ଼ି ଗୋଟେ ଏମିତି ଜିନିଷ ଯେଉଁଟାକି ସାଉଥ୍ ହଉ କି ନର୍ଥ ହଉ, ସବୁ ଜାଗାରେ ୟାକୁ ଭଲ ପାଇଥାନ୍ତି ଖାଇବା ପାଇଁ। ତ କଡ଼ି ପକୋଡ଼ା ଆମର ଗୋଟେ ହେଉଛି ପଞ୍ଜାବୀ ଡିଶ୍ଟେ। ତ ଏଇଟା ପଞ୍ଜାବରେ ଫେମସ୍ ଏଇ କଡ଼ି ପକୋଡ଼ା, ତାଙ୍କର ଷ୍ଟ୍ରିଟ୍ ଫୁଡ଼୍ ଏଇଟା ଗୋଟେ। ତ ୟାକୁ ସମସ୍ତେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଡିଫରେଣ୍ଟ ଷ୍ଟାଇଲରେ ବନେଇଥାନ୍ତି। ତ ଆଜି ମୁଁ ମୋ ପ୍ରୋସେସ୍ରେ ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଜମା ବି ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
କଡ଼ି ପକୋଡ଼ା ବନେଇବା ପାଇଁ ଆମେ ପ୍ରଥମେ ତା'ର ପକୋଡ଼ା ବନେଇ ନେବା। ତ ପକୋଡ଼ା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ବେସନ। ତ ବେସନ ମୁଁ ଏଠି 3 ବଡ଼ ଚାମଚ ନେଇଛି। ତ ଏବେ ସେ ବେସନରେ ଆଡ଼୍ କରିଦେବି ମୁଁ ସ୍ୱାଦ ଅନୁସାରେ ଲୁଣକୁ, 1 ଚାମଚ ହଳଦୀ ଗୁଣ୍ଡ, ତା ସହିତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କଲର୍ ଆସିବା ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ତା ସହିତ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ପାଖାପାଖି ଆମଚୁର ପାଉଡ଼ର, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ। ୟାକୁ ଦେଇସାରିଲା ପରେ ଏବେ ସେଇଥିରେ ଆମେ ଆଡ଼୍ କରିଦେବା ଦହିକୁ। ଦହିଟା ଦେବା ଦ୍ୱାରା ଆମର ପକୋଡ଼ାଟା ପୁରା ସଫ୍ଟ ହେଇଥାଏ, ତ ଦହିଟା ନିହାତି ଦେବେ। ତ କଡ଼ି ପକୋଡ଼ା ମାନେ ଆମର ସବୁଥିରେ ଦହି ହିଁ ଏଥିରେ ୟୁଜ୍ ହେବ। ତ ଏବେ ମୁଁ ଏଠି ଦହି ଦେଇଦେଇଛି 2 ଚାମଚ। ତ ଦହିକୁ ଦେଇସାରିଲା ପରେ ଏବେ ସେଥିରେ କାଟିକି ରଖିଥିଲି ପିଆଜ, 2ଟା ବଡ଼ ପିଆଜକୁ ମୁଁ ଏମିତି ରଫଲି କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ତା ସହିତ କିଛି କଟା କଞ୍ଚା ଲଙ୍କାକୁ ଆମେ ଏଥିରେ ଦେଇଦେବା ଆଉ ତାକୁ ଭଲସେ ହାତରେ ମିକ୍ସ କରିନେବା। ୟାକୁ ଆମେ ଯେତେ ଭଲସେ ହାତରେ ମିକ୍ସ କରିବା, ଭଲସେ ଗୋଳେଇବା, ତ ଆମର ପକୋଡ଼ାଟା ପୁରା ସଫ୍ଟ ହେଇଥାଏ ଆଉ ଫ୍ଲଫି ହେଇଥାଏ, ଯେଉଁଟାକି ଆମର ପକୋଡ଼ା କଡ଼ି ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ଆକୁ ଯେତେ ପାରିବେ ସେତେ ଆପଣ ମିକ୍ସ କରିବେ। ତ ଏବେ ମୁଁ ପକୋଡ଼ା ବନେଇବା ପାଇଁ ଏଠି ତେଲ ଗରମ କରି ନେଇଥିଲି। ତ ସେଇ ତେଲରେ ଏବେ ପକୋଡ଼ାକୁ ଆସ୍ତେ ଆସ୍ତେ କରିକି ବ୍ୟାଚ୍ ବାଇ ବ୍ୟାଚ୍ ଆମେ ଅଳ୍ପ ଅଳ୍ପ କରିକି ସବୁ ପକୋଡ଼ାକୁ ଫ୍ରାଏ କରିନେବା।
କଡ଼ି ପକୋଡ଼ାରେ ପକୋଡ଼ାର ସାଇଜ୍ଟା ଟିକେ ଛୋଟ ହେଇଥାଏ, ତ ଏମିତି ହିଁ ସାଇଜ୍ ରଖିବେ, ବହୁତ ବଡ଼ କରିଦେବେନି। ତ ଏଇଟା ଯେତେବେଳେ ଫ୍ରାଏ କରିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫ୍ରାଏ କରିବେ, ନହେଲେ ଭିତର କଞ୍ଚା ରହିଯିବ, ଉପର କଳା ପଡ଼ିଯିବ। ତ ମିଡ଼ିୟମରେ ରଖିକି ଫ୍ରାଏ କରିବେ। ଦେଖିପାରୁଥିବେ, ଏଠି ମୋର ହେଇ ଆସିଲାଣି। ମୋତେ ପାଖାପାଖି 2ରୁ 3 ମିନିଟ୍ ଲାଗିଲା ଆକୁ ଫ୍ରାଏ କରିବା ପାଇଁ। ତ ମୁଁ ଏଠି ପକୋଡ଼ା ଫ୍ରାଏ କରିସାରିଲାଣି, ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ତ ୟାକୁ ପ୍ଲେଟ୍କୁ କାଢ଼ି ସାରିଲା ପରେ ଆମେ ସିମିଲାରଲି ବାକି ଯେଉଁ ବ୍ୟାଟର୍ ସବୁ ଅଛି, ଆମେ ବ୍ୟାଚ୍ ବାଇ ବ୍ୟାଚ୍ ଆମେ ସବୁ ଫ୍ରାଏ କରି ନେବା ଆସ୍ତେ ଆସ୍ତେ କରିକି। ତ ଏଇଠି ଫାଇନାଲି ମୋର ପକୋଡ଼ା ଫ୍ରାଏ ସରିଯାଇଛି। ସବୁ ପକୋଡ଼ା ମୁଁ ଫ୍ରାଏ କରି ନେଇଛି। ଏବେ ଆମେ
ତ ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେ କଡ଼େଇରେ ଏବେ 2ରୁ 3 ଚାମଚ ରିଫାଇନ୍ ଅଏଲ୍କୁ ଦେଇଦେଉଛି। ତ ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ମୁଁ 2ଟା ପିଆଜକୁ ରଫଲି କାଟି ନେଇଥିଲି, ତ ତାକୁ ସେ ପିଆଜକୁ ଏବେ ଏଥିରେ ଦେଇଦେଉଛି। ତ ପିଆଜ ଟିକେ ଜଷ୍ଟ ସାଲୋ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, ପିଆଜ ମୋର ଏଠି ଭଲସେ ଫ୍ରାଏ ହେଇ ଆସିଲାଣି, ଟିକେ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ସେଇଥିରେ ଆମେ ଆଡ଼୍ କରିବା 2ଟି ତେଜପତ୍ର, 3-4ଟି ଭୃସଙ୍ଗ ପତ୍ର ଆଉ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଆଉ ଏଇଟା ହେଉଛି ଗୋଟେ ମେନ୍ ସିକ୍ରେଟ୍ ଟିପ୍ସ। ତ ଏମିତି ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ କଡ଼ି ପକୋଡ଼ା। ତ ଏଇ ଷ୍ଟେଜ୍ରେ ମୁଁ ଏବେ ଆଡ଼୍ କରିଦେଉଛି 1 ଚାମଚ ପାଖାପାଖି ମେଥି ଆଉ 1 ଚାମଚ ପାଖାପାଖି ସୋରିଷ ଆଉ 1 ଚାମଚ ପାଖାପାଖି ଜିରା। ତ ଏସବୁ ଟିକେ ଭଲସେ ଫୁଟିଗଲା ପରେ ୟାକୁ ଏମିତି ପିଆଜରେ ଟିକେ ତାକୁ ମିକ୍ସ କରିନେବା। ଦେଖିବେ, ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଯେଉଁ ମେଥି ଆଉ ସୋରିଷ ଆମର ଦିଆହେଉଛି ନା କଡ଼ି ପକୋଡ଼ାରେ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଟାକୁ ଜମା ବି ସ୍କିପ୍ କରିବେନି, ନିହାତି ଦେବେ। ତ ୟାକୁ ଦେଇସାରିଲା ପରେ ଟିକେ ଆମେ ଜିରା, ସୋରିଷ ଆଉ ମେଥି ଟିକେ ପିଆଜ ସହିତ ଭଲସେ ଭାଜି ହେଇଗଲା ପରେ ସେଇଥିରେ ଆମେ ଏବେ ଆଡ଼୍ କରିଦେବା ଅଦା ରସୁଣର ପେଷ୍ଟ। ତ ଅଦା ରସୁଣ ପେଷ୍ଟ ଏଠି ମୁଁ ବେଶୀ ନାହିଁ, 2 ଚାମଚରୁ ବି କମ୍ ଦେଲେ ବି ଚଳିବ। ତ ବେଶୀ ଅଦା ରସୁଣ ପେଷ୍ଟ ଏଥିରେ ଦରକାର ନାହିଁ। ତ ଏଇଠି ମୁଁ 2 ଚାମଚ ଦେଇଛି ଅଦା ରସୁଣର ପେଷ୍ଟ, ତାକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇସାରିଲା ପରେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ତ ଆକୁ ଏମିତି ହିଁ ଚଲାଉଥିବା, ନହେଲେ ଏଇଟା ତଳୁ ଲାଗି ଆସିବ। ତ ଏଇଟା ତଳେ ନ ଲାଗିବା ପାଇଁ ଆମେ ଏଥିରେ ଟିକେ ଟିକେ ପାଣି ଦେଇକି ଆକୁ ଏମିତି କଷାଉଥିବା। ତ ଏବେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ଆମେ ସ୍ୱାଦ ଅନୁସାରେ ଲୁଣକୁ, ତା ସହିତ 1 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଉ ବଢ଼ିଆ ସୁନ୍ଦର କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯଦି ଆପଣ ରାଗ ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଆପଣ ତୀଖା ଲାଲ ବି ଆଡ଼୍ କରିପାରିବେ, କିଛି ବି ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ତ ଏବେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ପାଖାପାଖି ବ୍ଲାକ୍ ପେପର୍ ପାଉଡ଼ର, ମାନେ ଗୋଲମରିଚ ପାଉଡ଼ର, ତାକୁ ମୁଁ ଏଠି ଦେଇଦେଉଛି। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ କଡ଼ି ପକୋଡ଼ାରେ। ତ ଏବେ ୟାକୁ ସବୁ ଦେଇସାରିଲା ପରେ ୟାକୁ ପୁଣି ୟାକୁ ଏମିତି କଷେଇ ନେବା, ଯେପର୍ଯ୍ୟନ୍ତ ଆମର ତେଲ ମସଲାରୁ ଅଲଗା ନ ହେଇ ଆସିଛି।
ତ ଏଇଠି ଦେଖିପାରୁଥିବେ, ମୋର ତେଲରୁ ମସଲା ବି ଅଲଗା ହେଇ ଆସିଲାଣି। ତ ଆଉ ଟିକେ, ଆଉ 2 ମିନିଟ୍ ପାଖାପାଖି ଆକୁ ଏମିତି ଚଲେଇ ନେବା। ତ ଏଇଟା ହେବା ଭିତରେ ଆମେ ଆର କଡ଼ି ବନେଇ ନେବା। ତ ଚାଲନ୍ତୁ, ମୁଁ ପ୍ରୋସେସଟା ମୁଁ
କଡ଼ି ବନେଇବା ପାଇଁ ଏଠି ଗୋଟେ ଜାଗାରେ ବେସନ ଆଡ଼୍ କରୁଛି। ତ ବେସନ ଏଠି ମୁଁ 2 ଚାମଚ ନେଇଛି। ତା ସହିତ ଆଡ଼୍ କରିଦେବି ଏବେ ଦହିକୁ। ତ ଦହିକୁ ମୁଁ ଏଠି ହାଫ୍ ବାଉଲ୍ ଦହି ନେଇଥିଲି, ସେଥିରେ ମୁଁ ପାଣି ଦେଇକି ମିକ୍ସ କରି ନେଇଥିଲି। ଏବେ ସେଇ ଦହିକୁ ଏଥିରେ ଆଡ଼୍ କରିଦେଉଛି। ଦହିଟା ଟିକେ ଖଟା ଦହି ନେବେ, ଯାହାଦ୍ୱାରା ଆମର କଡ଼ି ପକୋଡ଼ାଟା ବହୁତ ବଢ଼ିଆ ଲାଗିଥାଏ, ଟିକେ ଖଟା ଖଟା ଲାଗିଥାଏ, ଚଟପଟା ଲାଗିଥାଏ। ତ ଏବେ ଦହିକୁ ଦେଇସାରିଲା ପରେ ଆକୁ ଏମିତି ହିଁ ଗୋଟେ ଡିରେକ୍ସନରେ ଆକୁ ଏମିତି ହିଁ ମିକ୍ସ କରିନେବା, ଯେମିତି ଏଥିରେ କିଛି ଲମ୍ପସ୍ ବି ନ ଆସିଯିବ। ତ ଆକୁ ମିକ୍ସ କରିସାରିଲା ପରେ ସେଥିରେ ଆମେ ଆହୁରି ପାଣି, 1 କପ୍ ପାଖାପାଖି ମୁଁ ଏଠି ପାଣି ଦେଇଛି।
1 କପ୍ ପାଣିକୁ ଦେଇସାରିଲା ପରେ ବ୍ୟାଟର୍ ଏଠି ଦେଖିପାରୁଥିବେ, ମୋତେ ତଥାପି ଥିକ୍ ଲାଗୁଛି। ତ ସେଥିରେ ମୁଁ ଆଉ 1 କପ୍ ପାଣିକୁ ଏଠି ଆଡ଼୍ କରିଦେଇଛି। ତ ଏବେ ଦେଖିପାରୁଥିବେ, ଆର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର। ତ ଏଇଟା ମୋର ଏଠି ଭଲସେ ମିକ୍ସ ହେଇଯାଇଛି। ଏଇ ଯେଉଁ ବ୍ୟାଟରଟାକୁ ଆମେ ଯେଉଁ ମସଲା କଷଉଛେ ସେଇଥିରେ ଆଡ଼୍ କରିବା।
ତ ଦେଖିପାରୁଥିବେ, ଏଠି ମସଲା ମୋର ଭଲସେ କଷି ହେଇଯାଇଛି। ଏବେ ଆମେ ଯେଉଁ ଦହି ଆଉ ବେସନର ବ୍ୟାଟର ରଖିଥିଲେ, ସେଇ ବ୍ୟାଟରକୁ ଏବେ ଏଥିରେ ଆଡ଼୍ କରିଦେବା। ଏବେ ଦହି ବ୍ୟାଟରକୁ ଦେଇସାରିଲା ପରେ ୟାକୁ ଭଲସେ ଟିକେ ମସଲା ସହିତ ମିକ୍ସ କରିନେବା।
ଏ ମସଲାରେ ଟିକେ ଭଲସେ ମିକ୍ସ ହେଇଗଲା ପରେ ଏବେ ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ଆକୁ ଭଲସେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଆମର ଟିକେ ଗ୍ରେଭି ଥିକ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆକୁ ଗ୍ୟାସ୍ରେ ଏମିତି ବସେଇଥିବା। ତ ଗ୍ରେଭି ଏଠି ମୋର ପୁରା ଥିକ୍ ହେଇ ଆସିଲାଣି, ଦେଖିପାରୁଥିବେ। ତ ଆମେ ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ଯେଉଁ ପକୋଡ଼ା ଫ୍ରାଏ କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଆକୁ ଏମିତି ଛାଡ଼ିବା, ଯେମିତି ଆମର ପକୋଡ଼ା ଭିତରକୁ ସବୁ ଗ୍ରେଭିର ଫ୍ଲେଭର୍ ଗୁଡ଼ାକ ଆସିଯିବ। ତ ଆକୁ ଏମିତି ହିଁ 2 ମିନିଟ୍ ଆଉ ଟିକେ ଆମେ ବସେଇଥିବା। ତ ଏଇଟା ଏଇଠି ହେବା ଭିତରେ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା ନା, ଆମେ ୟାକୁ ଲାଷ୍ଟ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଗୋଟେ ଛୁଙ୍କଟେ ଦେବା। ତ ଛୁଙ୍କରେ ମୁଁ ଏଇଠି ଆଡ଼୍ କରିଦେଉଛି 1 ଚାମଚ ରିଫାଇନ୍ ଅଏଲ୍, ତା ସହିତ 1 ଚାମଚ ମୁଁ ଖାଇବା ଘିଅକୁ ଆଡ଼୍ କରିଦେଉଛି। ବଢ଼ିଆ ବାସ୍ନା ଆସିଥାଏ ଘିଅର ଫ୍ଲେଭର୍ଟା ତରକାରୀରେ। ତ ୟାକୁ ଦେଇସାରିଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି 2ଟା ଶୁଖା ଲଙ୍କା, ତା ସହିତ 1 ଚାମଚ ସୋରିଷ ଆଉ ଅଳ୍ପ କିଛି ଟିକେ ଗୋଟେ ପିଞ୍ଚ ପାଖାପାଖି ହେଙ୍ଗୁକୁ ଏଇଠି ମୁଁ ଆଡ଼୍ କରିଦେଉଛି। ଆଉ ତା ସହିତ ମୁଁ କିଛି ରସୁଣକୁ, 4-5ଟା ରସୁଣକୁ ଭଲସେ ତାକୁ ଛୋଟ ଛୋଟ କରିକି ପୁରା ଚପ୍ କରିକି କାଟି ନେଇଥିଲି, ଦେଖିପାରୁଥିବେ। ତ ଏଇଭଳିଆ କାଟିବେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆଉ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ତାକୁ ଦେଇଦେଉଛି। ତା ସହିତ ଏଠି ଭୃସଙ୍ଗ ପତ୍ର 4-5ଟା ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ ରଖିକି ଆକୁ ଭଲସେ ଟିକେ ଭାଜି ନେବା। ରସୁଣ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତ ଏଇଟା ହେଇଗଲା ପରେ ଏଇ ଯେଉଁ ଛୁଙ୍କଟାକୁ ଆମେ ଏଇ କଡ଼ି ପକୋଡ଼ାରେ ଏବେ ଆଡ଼୍ କରିବା। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଇଟା ଟ୍ରାଏ କରିଲେ ହିଁ ଆପଣ ଜାଣିପାରିବେ, କଡ଼ି ପକୋଡ଼ାକୁ 2 ଗୁଣ ଟେଷ୍ଟ ବଢ଼େଇ ଦେଇଥାଏ ଏଇ ଯେଉଁ ଛୁଙ୍କଟା। ତ ଏଇଟାକୁ ନିହାତି ଦେବେ। ତ ଏଇଠି ଦେଖିପାରୁଥିବେ, ଏଇଠି ମୋର ଛୁଙ୍କ ଭଲସେ ହେଇ ଆସିଲାଣି। ଏବେ ସେଇଥିରେ ବଢ଼ିଆ ସୁନ୍ଦର କଲର୍ ଆସିବା ପାଇଁ ସେଠି ମୁଁ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ବି ଆଡ଼୍ କରିଦେଉଛି। ତାକୁ ଦେଇସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସବୁବେଳେ ମନେ ରଖିଥିବେ, ଯେତେବେଳେ ଲଙ୍କା ଗୁଣ୍ଡକୁ ତେଲରେ ଦେବେ, ସବୁବେଳେ ଆଇଦର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ହିଁ ଲଙ୍କା ଗୁଣ୍ଡଟା ଆଡ଼୍ କରିବେ, ନହେଲେ ସେଇଟା କଳା ପଡ଼ିଯିବ। ତ ଏବେ ଏଇଠି ମୋର ଛୁଙ୍କ ରେଡ଼ି ହେଇଯାଇଛି। ସେ ଛୁଙ୍କକୁ ଏବେ ଆଡ଼୍ କରିଦେଉଛି ମୁଁ କଡ଼ି ପକୋଡ଼ାରେ। ତ ଦେଖିକି ଜାଣିପାରୁଥିବେ, ବା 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 ବା, କେତେ ସୁନ୍ଦର ଏଇଠି ମୋର ଦେଖାଯାଉଛି କଡ଼ି ପକୋଡ଼ା। ତ ଏଇଟାକୁ ଆଡ଼୍ କରିସାରିଲା ପରେ ତ ଆହୁରି ପୁରା ତାର ଲୁକ୍ ୱାଓ, ବଢ଼ିଆ ଦେଖାଯାଉଛି। ତ ଏଇଟା ଆପଣ ଟ୍ରାଏ କଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏବେ ଏଇଟା ମୋର ଫାଇନାଲ୍ ଲୁକ୍ ମୋ କଡ଼ି ପକୋଡ଼ାର। ତ ଏଇଟା ହିଁ ୟାର ପେହଚାନ କି ଏଇଟା ତାର ଲୁକ୍ ଏମିତି ହିଁ କଡ଼ି ପକୋଡ଼ାରେ ଆସିଥାଏ। ତ ଆପଣ ଯଦି ପତଲା ଟିକେ କଡ଼ି ଖାଇବାକୁ ଭଲ ପାଉଥିବେ, ତାହେଲେ ଏଥିରେ ପାଣି ବି ଆଡ଼୍ କରିପାରିବେ। ତ ଏଇଟା ରହିଗଲା ପରେ ଆଉ ଟିକେ ବି ଥିକ୍ ହେଇଯାଇଥାଏ। ତ ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି କରିକି ଖାଇପାରିବେ। ତ ୟାକୁ ଆମେ ଏବେ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ଗାର୍ନିସିଂ ମୁଁ କରିଦେଇଛି କିଛି ଧନିଆ ପତ୍ରକୁ ଦେଇକି। ଆଉ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣ ଦେଇପାରିବେ, ନହେଲେ ଏମିତି ବି ଖାଇପାରିବେ। ତ ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ, କ'ଣ ମୁଁ କହିବି, ଆପଣ ଖାଇଲେ ହିଁ ଜାଣିପାରିବେ। ଏଇଟା ପରଫେକ୍ଟ ବଢ଼ିଆ ଲାଗିଥାଏ କେବଳ ଭାତ ସହିତ ହିଁ ଖାଇଥିଲେ। ଆଉ ବାକି ଆପଣ ରୁଟି, ପରଟା ଯେଉଁଥିରେ ବି ଆପଣଙ୍କର ଇଚ୍ଛା, ସେଥିରେ ବି ଏନ୍ଜୟ କରିପାରିବେ। ତ ଫାଇନାଲି ଆପଣଙ୍କୁ କେମିତି ଲାଗିଲା ମୋ ରେସିପି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଆସି କମେଣ୍ଟ କରିକି ଜଣାନ୍ତୁ। ଆଉ ଘରେ ନିଶ୍ଚୟ ବନାନ୍ତୁ, ଆକୁ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ରେସିପି ଆଉ ଦେଖିପାରିବେ।
ତ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ମୁଁ ଏଇଠି ରହୁଛି, ପୁଣି ଆସିବି କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।